ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର IRB ଏବଂ OSAP ପାଇଁ କିଛି ଓଡ଼ିଶାର ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ୱାନ୍ ଲାଇନର୍। ବହୁତ କମ୍ ସମୟରେ ଅଧିକା ସାରା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 ଓଡ଼ିଶା ଜିକେର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଆଜି ଆମେ ପାର୍ଟ ନମ୍ବର 39 ଡିସ୍କସନ୍ କରିବା। ପୂର୍ବରୁ ଆମେ ଆପଣମାନଙ୍କୁ 38 ଗୋଟି ପାର୍ଟର ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣ କୌଣସି ପାର୍ଟଟିକୁ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, କୋଶ୍ଚିନ୍ କେଉଁ ଲାଙ୍ଗୁଏଜରେ ଆସିବ? ତ ଆପଣମାନଙ୍କୁ କହି ରଖୁଛି, କୋଶ୍ଚିନ୍ ଦୁଇଟି ଲାଙ୍ଗୁଏଜରେ ଆସିବ। ଗୋଟିଏ ହେଉଛି ଓଡ଼ିଆ ଏବଂ ଆଉ ଗୋଟେ ଇଂଲିଶ। ଆମ ମାତୃଭାଷା ଓଡ଼ିଆ ଲାଙ୍ଗୁଏଜ ଏବଂ ଇଂଲିଶ ଲାଙ୍ଗୁଏଜ, ଦୁଇଟି ଲାଙ୍ଗୁଏଜରେ IRB OSAPରେ କୋଶ୍ଚିନ୍ ଆସିବ, ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ଆଉ ତିନୋଟି ଦିନ, ଯେ କି 7 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଉଛି। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। 2024ରେ ଯେମିତି ହେଲେ ଗୋଟେ ଚାକିରି କରିକି 2025 ଠାରୁ ଆପଣଙ୍କର ନୂଆ ଜୀବନଟିକୁ ଆରମ୍ଭ କରନ୍ତୁ, ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ଯେ କି question number 1, what is the name of Odia director won national award for three time? ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଲା ନା ଓଡ଼ିଆ ଇଣ୍ଡଷ୍ଟ୍ରିର ଯେ କି ଡାଇରେକ୍ଟର କିଏ, ଯିଏକି ତିନି ଥର ନ୍ୟାସନାଲ୍ ଆୱାର୍ଡ଼ ଯିଏକି ପାଇଛନ୍ତି। କେବେ କେବେ ପାଇଛନ୍ତି ନା 1960ରେ, 1966ରେ, 1969ରେ, ଠିକ୍ ଅଛି? ତ ତାଙ୍କ ନାଁ କ'ଣ ନା ଆପଣମାନେ କହିବେ ପ୍ରଶାନ୍ତ ନନ୍ଦ, ଯିଏକି ତିନି ଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଏବଂ କେଉଁ କେଉଁ ଥି ପାଇଁକି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ନା ଆପଣମାନେ କହିବେ ପ୍ରଥମେ ତାଙ୍କର ଥିଲା ଗୋଟିଏ ନୂଆ ବୋହୂ, ଯେଉଁଟାକି 1960ରେ ପାଇଥିଲେ। ଆମର ମାଟିର ମଣିଷ ପାଇଁ 1966ରେ ପାଇଥିଲେ। ଆଉ ଗୋଟେ କହିପାରିବା କି ଅଦିନ ମେଘ ପାଇଁ 1969ରେ ନୋବେଲ ଆମ ସରି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। କିଏ ନା ପ୍ରଶାନ୍ତ ନନ୍ଦ, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who constructed Akbar Tomb at Secunderabad? ଦେଖନ୍ତୁ, ସିକନ୍ଦରାବାଦ ଠାରେ ଯେଉଁ ରହିଲା ଆକବର ଟମ୍ବ, ସେଇ ଆକବର ଟମ୍ବକୁ କିଏ ବିଲ୍ଡ କରିଥିଲେ ବା କିଏ କନଷ୍ଟ୍ରକ୍ଟେଡ୍ କରାଇଥିଲେ? ତ ଆପଣମାନେ କହିବେ ଜାହାଙ୍ଗୀର, ଯେ କି ଆକବର ଟମ୍ବଟାକୁ କରିଥିଲେ, ଠିକ୍ ଅଛି? ସେମିତି ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କୁ ଚାହିଁଲେ ଇନଡାଇରେକ୍ଟଲି କୋଶ୍ଚିନ୍ ବି ମଧ୍ୟ ପଚାରିଦେବ। ତ ଆକବର ଟମ୍ବ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ସିକନ୍ଦରାବାଦରେ ଯେ କି ଆକବର ଟମ୍ବ ଅବସ୍ଥିତ, ଠିକ୍ ଅଛି? କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। Who is known as the father of Indian Constitution? ଦେଖନ୍ତୁ, ଇଣ୍ଡିଆ ଭାରତର କନଷ୍ଟିଟ୍ୟୁସନ୍ ସମ୍ବିଧାନର ଜନକ କିଏ? କରେକ୍ଟ ଆନ୍ସର କ'ଣ ହେବ ନା ଡକ୍ଟର ବି.ଆର୍. ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଫାଦର ବା ପିତା, ଠିକ୍ ଅଛି? ସେମିତି କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ। The first general election in India where held? ଭାରତରେ ପ୍ରଥମ ଥର କେବେ ଜେନେରାଲ ଇଲେକ୍ସନଟି କରାଯାଇଥିଲା? ତ ଆପଣମାନେ କହିବେ 1951 ଆଣ୍ଡ 1952। 51 ଏବଂ 52 ଭିତରେ ଆମର ଜେନେରାଲ ଇଲେକ୍ସନ୍ ଭାରତରେ କରାଯାଇଥିଲା ପ୍ରଥମ ଥର। ଯେହେତୁ ଫାର୍ଷ୍ଟ ଟାଇମ୍ ଲାଗିଲା ମାନେ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ବନିଗଲା, ଠିକ୍ ଅଛି? ତ ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Where was the first EVM? ଇଭିଏମ୍ର full form କ'ଣ ନା ଆପଣମାନେ କହିବେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ୟୁଜ୍ଡ, ଠିକ୍ ଅଛି? Electronic voting machine. ତ ଏଠି କ୍ୱେଶ୍ଚିନ୍ଟି କହୁଛି କି ପ୍ରଥମ ଥର ପାଇଁ କେବେ ଭାରତରେ ଇଭିଏମ୍ ମେସିନ୍ର ବ୍ୟବହାର କରାଯାଇଥିଲା? ତ ଆପଣମାନେ କହିବେ 1982। କେଉଁ ଜାଗାରେ ବା କେଉଁ ଷ୍ଟେଟ୍ରେ ନା ଆପଣମାନେ କହିବେ କେରଳରେ ପ୍ରଥମ ଥର 1982ରେ ଇଭିଏମ୍, ଆମେ କହିପାରିବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ଟାର ବ୍ୟବହାର କରାଯାଇଥିଲା, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଏଠି କ'ଣ କହୁଛି? Who was the first person to translate Mahabharata into Odia language? ପ୍ରଥମେ କିଏ ବା ପ୍ରଥମ ବ୍ୟକ୍ତି କିଏ ଯିଏକି ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ? କିଏ ନା ସାରଳା ଦାସ, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିରୁ ଚାରୋଟି କୋଶ୍ଚିନ୍ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭୁଲ ଦିଅନ୍ତୁ ବା ଠିକ୍ ଦିଅନ୍ତୁ, କିନ୍ତୁ ଦେବା ପାଇଁ ଚେଷ୍ଟା କରନ୍ତୁ, ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଭୁଲ ହେଲେ ଆଗକୁ ଆମର ଏକ୍ଜାମରେ ଠିକ୍ ହେବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। What is the total number of High Court in India at present? ବର୍ତ୍ତମାନ ଟାଇମ୍ରେ ଆମ ଭାରତରେ ଟୋଟାଲ କେତୋଟି ହାଇକୋର୍ଟ ଅବସ୍ଥିତ ନା ଆପଣମାନେ କହିବେ 25ଟି ହାଇକୋର୍ଟ ଆମ ଭାରତ ବର୍ଷରେ ଅବସ୍ଥିତ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 କ୍ୱେଶ୍ଚିନ୍ଟି କହୁଛି କି the Chandrakala Nataka was written by? ଦେଖନ୍ତୁ, ଏଇ ଯେଉଁ ରହିଲା ଚନ୍ଦ୍ରକଳା ନାଟକ, ଏହାର ଲେଖକ କିଏ? କ'ଣ କହିବେ ନା ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ହେଉଛନ୍ତି ଚନ୍ଦ୍ରକଳାର ଆମେ କହିପାରିବା ଲେଖକ।
ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ଯେ କି କ୍ୱେଶ୍ଚିନ୍ ନମ୍ବର 55। କ୍ୱେଶ୍ଚିନ୍ଟି ଅଛି, who is the first person of Odisha to receive Sahitya Akademi Award for her novel Amrita Santana? ଦେଖନ୍ତୁ, ବହୁତ ଥର ଏ କ୍ୱେଶ୍ଚିନ୍ଟି ଆମର ଏକ୍ଜାମ୍ରେ ରିପିଟ୍ ହେଇଛି ବା କହିପାରିବା ଏଇଟା ହେଉଛି ଆମର repeated question and each and every exam Odisha government। Odisha ଗଭର୍ଣ୍ଣମେଣ୍ଟର ଯେତେ ବି ସବୁ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁ ବା ଇନଡାଇରେକ୍ଟ କ୍ୱେଶ୍ଚିନ୍ ଆସୁ, ଆରି ଉପରେ ଆସିବା କଥା ହିଁ ଆସିଥିବ। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ କ'ଣ ନା ଯେମିତିକି ଆପଣମାନଙ୍କୁ କହିଲା, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? କେଉଁ ନୋବେଲ ପାଇଁକି ନା ଅମୃତର ସନ୍ତାନ ପାଇଁକି। ତାଙ୍କ ନାଁ କ'ଣ ନା ଆପଣମାନେ କହିବେ ଗୋପୀନାଥ ମହାନ୍ତି। ତ ଇନଡାଇରେକ୍ଟ କ୍ୱେଶ୍ଚିନ୍ କେମିତି ବନୁଛି ନା କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଗୋପୀନାଥ ମହାନ୍ତି, ଠିକ୍ ଅଛି, କେବେ ଅମୃତର ସନ୍ତାନ ପାଇଁକି ଯେ କି କହିପାରିବା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? ତ ଆପଣମାନେ କ'ଣ କହିବେ ନା 1955। 1955ରେ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁକି ବା ଅମୃତ ସନ୍ତାନ ନୋବେଲ ପାଇଁକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି। ତ ପୁଣି କ୍ୱେଶ୍ଚିନ୍ଟି ପଚାରିଦେବ, ଗୋପୀନାଥ ମହାନ୍ତି କେବେ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ନା ଆପଣମାନେ କହିବେ 1955 ମସିହାରେ ପାଇଥିଲେ। କେଉଁ ନୋବେଲ ପାଇଁକି ପାଇଥିଲେ ନା ଅମୃତର ସନ୍ତାନ ପାଇଁକି ପାଇଥିଲେ। ଠିକ୍ ଅଛି। ଏଇ ଟାଇପ୍ର ସ୍ମାର୍ଟ ସ୍ମାର୍ଟ ଷ୍ଟଡି କରନ୍ତୁ, ଦେଖିବେ ନିଶ୍ଚୟ ଆପଣ କ୍ୱାଲିଫାଏ କରିବେ। 56 ଦେଖନ୍ତୁ, who was the first woman president of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? କିଏ ନା ଆମେ କହିବା ପ୍ରତିଭା ଦେବୀ ସିଂ ପାଟିଲ। ପ୍ରତିଭା ଦେବୀ ସିଂ ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଠିକ୍ ଅଛି। Question number 57, Sachin Tendulkar received the Bharat Ratna Award. Sachin Tendulkar କେବେ ଭାରତ ରତ୍ନ ଆୱାର୍ଡ଼କୁ ରିସିଭ୍ କରିଥିଲେ? ତ କ'ଣ କହିବେ ନା 2014ରେ ଯେ କି ସଚିନ ତେନ୍ଦୁଲକର ଭାରତ ରତ୍ନ ଆୱାର୍ଡ଼କୁ ରିସିଭ୍ କରିଥିଲେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ, Kaziranga Wildlife Sanctuary is located. ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ଅଛି, ଯେ କି ଆଜିର ଭିଡ଼ିଓରେ ପ୍ରଥମ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ। ଆହୁରି ବି ଦୁଇରୁ ତିନୋଟି କ୍ୱେଶ୍ଚିନ୍ ଅଛି, ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ଠିକ୍ ଅଛି। ତ କ୍ୱେଶ୍ଚିନ୍ଟି କହିଲା, କାଜିରଙ୍ଗା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 59 ଦେଖନ୍ତୁ, the title Tofani was given by Mahatma Gandhi to which famous personality? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା the title Tofani was given by Mahatma Gandhi. Mahatma ଗାନ୍ଧୀଙ୍କୁ ଏଇ ଯେଉଁ ତୋଫାନି ଟାଇଟେଲଟି କିଏ ଦେଇଥିଲେ? ତ ଆପଣମାନେ କହିବେ ମାଳତୀ ଚୌଧୁରୀ, ଯେ କି ମହାତ୍ମା ଗାନ୍ଧୀଙ୍କୁ ତୋଫାନି ଟାଇଟେଲଟି ଦେଇଥିଲେ। Question number 16, sorry, question number 60 ଦେଖନ୍ତୁ, what is the name of first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ ନା ଉତ୍କଳ ଦୀପିକା। 61, who was the inventor of telephone? ଟେଲିଫୋନ୍କୁ କିଏ ଇନଭେଣ୍ଟେଡ୍ କରିଥିଲେ ଏବଂ କେବେ କରିଥିଲେ? କେବେ ପଚାରିଲେ ଆପଣମାନେ କହିବେ 1876ରେ କରାଯାଇଥିଲା। କିଏ କରିଥିଲେ ନା ଆଲେକ୍ଜାଣ୍ଡର ଗ୍ରାହମ ବେଲ୍। ଠିକ୍ ଅଛି। ଆଲେକ୍ଜାଣ୍ଡର ଗ୍ରାହମ ବେଲ୍ 1876 ମସିହାରେ ଟେଲିଫୋନ୍କୁ ଇନଭେଣ୍ଟ କରିଥିଲେ। କ୍ଲିଅର? 62, Utkal Gaurav Madhusudan Setu is situated over which river? କେଉଁ ନଦୀ ଉପରେ ଆମେ କହିପାରିବା ଉତ୍କଳ ଗୌରବ ମଧୁସୂଦନ ସେତୁଟି ଅବସ୍ଥିତ? କ'ଣ କହିବେ ନା ମହାନଦୀ ଉପରେ ତ ଉତ୍କଳ ଗୌରବ ମଧୁସୂଦନ ସେତୁ ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଯାଇଥିବେ ଆମର ଧବଳେଶ୍ୱର ମନ୍ଦିର, ସେଇ ଧବଳେଶ୍ୱର ଭୁବନେଶ୍ୱରରୁ କଟକ ରୋଡ଼ରେ ବା ମିଡ଼ିଲରେ ପଡ଼ିଥାଏ। କେଉଁଟା ନା ଉତ୍କଳ ଗୌରବ ମଧୁସୂଦନ ସେତୁ। ଠିକ୍ ଅଛି, ଯେଉଁଟାକି ମହାନଦୀ ଉପରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 63 ଦେଖନ୍ତୁ, ନୀଳ ମାଷ୍ଟରାଣୀ famous Odia book written by. ଯେଉଁ ଆମର ଗୋଟିଏ ଓଡ଼ିଆ ବହି ରହିଲା, ସେ ବହିର ନାଁ ନୀଳ ମାଷ୍ଟରାଣୀ। ସେ ନୀଳ ମାଷ୍ଟରାଣୀର ଲେଖକ କିଏ? କ'ଣ କହିବେ ନା ଗୋଦାବରୀଶ ମହାପାତ୍ର। 64, who developed hydrogen bomb? Hydrogen ବମ୍ର developer କିଏ? କ'ଣ କହିବେ ନା ଏଡୱାର୍ଡ ଟେଲର। ଏଡୱାର୍ଡ ଟେଲର ହେଉଛନ୍ତି ହାଇଡ୍ରୋଜେନ୍ ବମ୍ର ଡେଭଲପର। ଠିକ୍ ଅଛି। Question number 65, which festival of Odisha is known as Mahima Mela? ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍। ଅଲରେଡ଼ି ମୁଁ ଆପଣମାନଙ୍କ ପୂର୍ବ କ୍ଲାସ୍ ଏହାର ଆନ୍ସର୍ ବି ମଧ୍ୟ କହିଛି। କ୍ୱେଶ୍ଚିନ୍ଟି କହିଛି କି କେଉଁ ଫେଷ୍ଟିଭାଲ ଓଡ଼ିଶାରେ ଜଣା ମହିମା ମେଳା ଭାବରେ? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କୁ ଦେଲି, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। Question number 66, what is the time limit of GI tag? ଜିଆଇର full form କ'ଣ ନା ଆପଣମାନେ କହିବେ ଜିଓଗ୍ରାଫିକାଲ ଇଣ୍ଡେକ୍ସ।
ଜିଓଗ୍ରାଫିକାଲ ଇଣ୍ଡେକ୍ସ, ଗୋଟିଏ ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ବା ଜିଆଇର ମାନ୍ୟତା ମିଳିବାକୁ କେତେ ସମୟ ଲାଗେ? ତ ଦେଖନ୍ତୁ, ତ ଏହାର କରେକ୍ଟ ଆନ୍ସର୍ ହେବ 10 ବର୍ଷ। ଯଦି ଗୋଟିଏ ପ୍ରଡ଼କ୍ଟ ତା'ର ଲୋକପ୍ରିୟତା ବହୁତ ବଢ଼ିଲେ ବା ସେ ପ୍ରଡ଼କ୍ଟଟି ବହୁତ ବ୍ୟବହାର କରାଗଲା, ତ ସେଇଟା କ'ଣ କରାଯିବ ନା ତାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ। ଠିକ୍ ଅଛି, ଯେ କି କ୍ୱେଶ୍ଚିନ୍ ନମ୍ବର 66ର 10 ବର୍ଷ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 67, headquarter of World Bank. Direct question ଆପଣଙ୍କର ଆସେ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର, ମୁଖ୍ୟାଳୟ କେଉଁଠି ଅବସ୍ଥିତ ନା ୱାସିଂଟନ ଡିସି, ୟୁଏସ୍ଏ। ଠିକ୍ ଅଛି, ୟୁଏସ୍ର ୱାସିଂଟନ ଡିସିରେ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଅବସ୍ଥିତ। ଏଇ ଟାଇପ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ତ ମୁଁ ଆପଣମାନଙ୍କ ପାଇଁ ପର୍ଟିକୁଲାରଲି ଆମର ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ରହୁଛି, ସେ ଅର୍ଗାନାଇଜେସନ୍ର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ, କେବେ ସ୍ଥାପିତ କରାଯାଇଥିଲା, ବର୍ତ୍ତମାନ ତା'ର ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ ବା ତା'ର କିଏ ହେଡ଼୍ରେ ଅଛନ୍ତି, ତାରି ଉପରେ ଗୋଟେ ବହୁତ ଜଲ୍ଦି ଭିଡ଼ିଓ ନେଇ ଆସୁଛୁ। ଠିକ୍ ଅଛି, 68 ଦେଖନ୍ତୁ, What is the normal temperature of human body? Human ବଡ଼ିର ବା ଗୋଟେ ମନୁଷ୍ୟର ନର୍ମାଲ ଟେମ୍ପରେଚର କେତେ ନା 120/80 ହେଉଛି normal temperature of human. 69 ଦେଖନ୍ତୁ, ଫେମସ୍ ବୁକ୍ କୋଭିଡ଼-19। ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ, ଫେମସ୍ ବୁକ୍, ପ୍ରସିଦ୍ଧ ବହି କୋଭିଡ଼-19, ଯିଏକି ସେ ବହିର ନାମ କ'ଣ ନା କୋଭିଡ଼-19, ଆମର କହିପାରିବା କି ସଭ୍ୟଟକ ଶଙ୍କର ଅର୍ ସମାଧାନ। ଠିକ୍ ଅଛି, ତ ଏଇ ବହିର ଲେଖକ କିଏ ନା ଆପଣମାନେ କହିବେ କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ ହେଉଛନ୍ତି ଏହାର ଲେଖକ। ଠିକ୍ ଅଛି, Question number 17, question number 70 ଦେଖନ୍ତୁ କ'ଣ କହୁଛି, Hirakud Dam was formally inaugurate PM Jawaharlal Nehru. ଦେଖନ୍ତୁ, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସେ, ଇନଡାଇରେକ୍ଟ କୋଶ୍ଚିନ୍ ଆସେ। ଡାଇରେକ୍ଟ କୋଶ୍ଚିନ୍ କ'ଣ ଆସେ ନା ହୀରାକୁଦ ଡ୍ୟାମ୍ଟାକୁ କିଏ ଇନାଗୁରେଟ୍ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ। କେବେ କରିଥିଲେ ନା 1957ରେ। ଯଦି ଡେଟ୍ ଆଉ ମନ୍ଥ ପଚାରିଲା ନା ଜାନୁଆରୀ 13 ତାରିଖ 1957 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମ୍କୁ ଇନାଗୁରେଟେଡ୍ କରାଯାଇଥିଲା। କ୍ଲିଅର? ବୁଝିପାରିଲେ? 71 ଦେଖନ୍ତୁ, Which hill station is popularly known as Kashmir of Odisha? ଓଡ଼ିଶାର କେଉଁ ହିଲ୍ ଷ୍ଟେସନକୁ ଆମର କୁହାଯାଏ କି କାଶ୍ମୀର ଅଫ୍ ଓଡ଼ିଶା ବା ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ତ ଆପଣମାନେ କହିବେ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ, ଯେଉଁଟାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, ସେଇଟାକୁ ଆମର କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ଠିକ୍ ଅଛି। 72, full form of GST. ଜିଏସ୍ଟିର full form କ'ଣ ନା ଆପଣମାନେ କହିବେ ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଠିକ୍ ଅଛି, GST, goods and services tax ହେଉଛି ଜିଏସ୍ଟିର full form. 73, when the capital of Odisha was shifted from Cuttack to Bhubaneswar? 3 number question ଯେଉଁଟାକି ଆପଣମାନଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କି ଓଡ଼ିଶାର କ୍ୟାପିଟାଲ କଟକ ପ୍ରଥମେ ଥିଲା, କଟକରୁ ଭୁବନେଶ୍ୱରକୁ କେବେ ସ୍ଥାନାନ୍ତରିତ କରାଯାଇଥିଲା? ଠିକ୍ ଅଛି, ସବୁ question, each and every question ମୁଁ ଆପଣମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହୁଛି, ଯେଉଁଥିପାଇଁ କି ଆପଣଙ୍କର ବୁଝିବା ପାଇଁ ବହୁତ ଇଜି ହେବ। ଠିକ୍ ଅଛି, ତ ତିନୋଟି କୋଶ୍ଚିନ୍ ରହିଲା, ଆଗକୁ ଦେଖିବା ଆଉ କେତୋଟି କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁକି। 74 ଦେଖନ୍ତୁ, Utkal Sammilani was founded by? Utkal ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ କିଏ କରିଥିଲେ ନା ମଧୁସୂଦନ ଦାସଙ୍କ ଦ୍ୱାରା 1903ରେ ଉତ୍କଳ ସମ୍ମିଳନୀକୁ ପ୍ରତିଷ୍ଠା କରାଯାଇଥିଲା। Clear? 75, Nonka famine was occurred in Odisha. ଓଡ଼ିଶାରେ କେବେ ନଙ୍କ ଦୁର୍ଭିକ୍ଷ ପଡ଼ିଥିଲା ନା 1866ରେ ଓଡ଼ିଶାରେ ନଙ୍କ ଦୁର୍ଭିକ୍ଷ ପଡ଼ିଥିଲା। 76 କ୍ୱେଶ୍ଚନଟି କହୁଛି କି the Cannes Award is given for excellence. ଦେଖନ୍ତୁ, କ୍ୟାନିସ୍ ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ ନା ଆପଣମାନେ କହିବେ ଫିଲ୍ମ କ୍ଷେତ୍ରରେ କ୍ୟାନିସ୍ ଆୱାର୍ଡ଼ଟି ଦିଆଯାଏ। 77, Bharatanatyam is the classical dance of? Bharatanatyam କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ ବୋଲି ଆମେ କହିପାରିବା? ତ କହିବେ କି ତାମିଲନାଡ଼ୁର ହେଉଛି ଗୋଟିଏ classical dance Bharatanatyam. 78, Odisha became a separate state. ସମସ୍ତେ ଜାଣିଛନ୍ତି, ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା 1 ଏପ୍ରିଲ 1936ରେ। 79, Ananta Vasudeva Temple is built by? ଅନନ୍ତ ବାସୁଦେବ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା କୁଇନ୍ ଚନ୍ଦ୍ରିକା ଦେବୀ। Question number 80, who was the Prime Minister of India where the anti defection bill was passed? ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି ଯେତେବେଳେ ଆମର ଆଣ୍ଟି ଡିଫେକ୍ସନ୍ ବିଲ୍ ପାସ୍ କରାଯାଇଥିଲା, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ସମୟରେ ଆଣ୍ଟି ଡିଫେକ୍ସନ୍ ବିଲ୍ଟିକୁ ପାସ୍ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 81 ଦେଖନ୍ତୁ, Nabakalebara festival is belongs to which state? କେଉଁ ଷ୍ଟେଟ୍ରୁ ନବକଳେବର ଫେଷ୍ଟିଭାଲଟି ବିଲଙ୍ଗସ୍ କରେ ନା ଆପଣମାନେ କହିବା ଆମ ପ୍ରିୟ ଓଡ଼ିଶାରୁ। ଠିକ୍ ଅଛି, ଯେଉଁଟାକି କହିପାରିବା କି ଜଗନ୍ନାଥର ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 82 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Deomali height of 1672 meter, highest peak of Odisha. ଦେଖନ୍ତୁ, ଯେଉଁ ଦେଓମାଳିର ହାଇଟ୍ କେତେ ପଚାରିଲେ ଆପଣମାନେ କହିବେ 1672 ମିଟର, ଯେ କି କେଉଁଠି ଅବସ୍ଥିତ ନା କୋରାପୁଟରେ ଅବସ୍ଥିତ। 83, what is the new name of Rajiv Gandhi Khel Ratna Award? ଦେଖନ୍ତୁ, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ର ନୂଆ ନାମକରଣ କରାଯାଇଛି, ତା ନାଁ କ'ଣ ନା ଆପଣମାନେ କହିବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଠିକ୍ ଅଛି। 84, Atal Pension Yojana, APY, Atal Pension Yojana was launch in the year? କେଉଁ ବର୍ଷ ଅଟଳ ପେନ୍ସନ୍ ଯୋଜନାଟାକୁ ଲଞ୍ଚ କରାଯାଇଥିଲା ନା 2015 9 ମେ, 9 ମେ 2015ରେ ଅଟଳ ପେନ୍ସନ୍ ଯୋଜନାଟାକୁ ଲଞ୍ଚ କରାଯାଇଥିଲା। 85, famous hockey player Dilip Tirkey was received Padma Shri Award. ଦେଖନ୍ତୁ, କେଉଁ ବର୍ଷ ଦିଲୀପ ତିର୍କି, ଯିଏକି ସିଏ ଜଣେ ହେଉଛନ୍ତି ହକି ପ୍ଲେୟାର, ଠିକ୍ ଅଛି, ପଦ୍ମଶ୍ରୀ ଆୱାର୍ଡ଼ଟିକୁ ଆଚିଭ୍ କରିଥିଲେ ନା 2004ରେ ପଦ୍ମଶ୍ରୀ ଆୱାର୍ଡ଼କୁ ଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 86, କନ୍ଧମାଳ, ଦେଖନ୍ତୁ ସାଙ୍ଗମାନେ, କନ୍ଧମାଳ ଟର୍ମେରିକ୍ ଓଡ଼ିଶା, ଠିକ୍ ଅଛି, ଯେଉଁ ଆମର କନ୍ଧମାଳର ହଳଦୀ, ଠିକ୍ ଅଛି, କନ୍ଧମାଳର ହଳଦୀ ଯେଉଁ ରହିଲା, ଏଇଟାକୁ ଜିଆଇ ଟ୍ୟାଗ୍ ମିଳିଛି, ସମସ୍ତେ ଜାଣିଛନ୍ତି। କେବେ ମିଳିଛି? କନ୍ଧମାଳ ଟର୍ମେରିକ୍ ଯେ କି ହଳଦୀକୁ କେବେ ଜିଆଇ ଟ୍ୟାଗ୍ ମିଳିଛି ନା ଆପଣମାନେ କହିବେ ଏପ୍ରିଲ 1 ତାରିଖ 2019 ମସିହାରେ କନ୍ଧମାଳର ହଳଦୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ସେମିତି 87, World AIDS Day is celebrated. World AIDS Day କେବେ ସେଲିବ୍ରେଟ୍ କରାଯାଏ ନା 1 ଡିସେମ୍ବରରେ ସେଲିବ୍ରେଟ୍ କରାଯାଏ। 88, what is the minimum age require to be a member of Rajya Sabha? ରାଜ୍ୟସଭାର ଜଣେ ମେମ୍ବର ବା ଜଣେ ସଦସ୍ୟ ହେବାକୁ ହେଲେ ତାର ମିନିମମ୍ ବୟସ ସୀମା କେତେ ନା ଆପଣମାନେ କହିବେ 30 ବର୍ଷ। ମିନିମମ୍ 30 ବର୍ଷ ହୋଇଥିବା ଆବଶ୍ୟକ, ତାହେଲେ ଜାଣିକି ଆମେ ଜଣେ ରାଜ୍ୟସଭାର ମେମ୍ବର ହୋଇପାରିବା। ଠିକ୍ ଅଛି। ସେମିତି ଯଦି ଆପଣଙ୍କୁ ପଚାରିବ ଲୋକସଭାର ମେମ୍ବର ହେବାକୁ ହେଲେ ମିନିମମ୍ ବୟସ ସୀମା କେତେ ନା ଲୋକସଭାର ମେମ୍ବର 25 ବର୍ଷ ହୋଇଥିବା ଆବଶ୍ୟକ ଏବଂ ରାଜ୍ୟସଭାର ମେମ୍ବର ହେବାକୁ ହେଲେ 30 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ ମୁଁ ଆପଣମାନଙ୍କୁ ଛାଡ଼ିଦେଲି, ଟିକେ ପଛକୁ ଯିବା। 85 ବା 85 ନମ୍ବର କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି ଥିଲା କି ପଦ୍ମଶ୍ରୀ କିଏ ପାଇଥିଲେ ନା ଦିଲୀପ ତିର୍କି। ଦିଲୀପ ତିର୍କି କିଏ ନା ହକି ପ୍ଲେୟାର। କେବେ ପାଇଥିଲେ ନା 2004ରେ ପଦ୍ମଶ୍ରୀ ପାଇଥିଲେ। ଏଠି ମନେ ରଖନ୍ତୁ ଯେ କି ଦିଲୀପ ତିର୍କୀକୁ ଅର୍ଜୁନ ଆୱାର୍ଡ଼ ବି ମଧ୍ୟ ଦିଆଯାଇଥିଲା। ଅର୍ଜୁନ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଥିଲା। କେବେ ନା 2002ରେ ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଏବଂ ଏକଲବ୍ୟ ଆୱାର୍ଡ଼, ନୋଟ୍ କରନ୍ତୁ, ଏକଲବ୍ୟ ଆୱାର୍ଡ଼ ବି ମଧ୍ୟ କାହାକୁ ଦିଆଯାଇଥିଲା ନା ଆମର ହକି ପ୍ଲେୟାର, ତାଙ୍କ ନାଁ ହେଲା ଦିଲୀପ ତିର୍କି। କେବେ ଦିଆଯାଇଥିଲା ନା ଆପଣମାନେ କହିବେ 1996। 1996ରେ ଏକଲବ୍ୟ ଆୱାର୍ଡ଼, 2002ରେ ଅର୍ଜୁନ ଆୱାର୍ଡ଼ ଏବଂ 2004ରେ ପଦ୍ମଶ୍ରୀ ଆୱାର୍ଡ଼। ତିନିଟା ଯାକ ମନେ ରଖିଥିବେ, ଯେଉଁଟା ହେଲେ ଗୋଟିଏ ପଚାରିଦେବ। ଠିକ୍ ଅଛି। ନହେଲେ ଏମିତି ବି ମଧ୍ୟ ପଚାରିଦେବ, Dilip Tirkey associated which game? ନା ଆପଣମାନେ କହିବେ ହକି ଗେମ୍ ସହିତ ଆମର ଦିଲୀପ ତିର୍କି ଯିଏକି ଆସୋସିଏଟେଡ୍ ଅଛନ୍ତି। କ୍ଲିଅର? ତ ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 89। ଅଲରେଡ଼ି ଆମେ 88 କମ୍ପ୍ଲିଟ୍ କରିଥିଲେ। କ୍ୱେଶ୍ଚିନ୍ଟି କହୁଛି କି at present how many national park in India? ଭାରତରେ କେତୋଟି ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ବର୍ତ୍ତମାନ ଟାଇମ୍ରେ ଅଛି? ତ ଏଇ କ୍ୱେଶ୍ଚିନ୍ଟି ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି ଆପଣଙ୍କର ଚାରୋଟି କ୍ୱେଶ୍ଚିନ୍ ହେଇଗଲା, ଯାହାର ଆନ୍ସର୍ କମେଣ୍ଟ ବକ୍ସରେ କରିବେ। ଠିକ୍ ଅଛି। Question number 90, who was the first person to Jnanpith Award for Odia language? ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ଥର ପାଇଁ ବା ପ୍ରଥମ ବ୍ୟକ୍ତି କିଏ ଯାହାଙ୍କୁ ଆମର ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ନା ତାଙ୍କ ନାଁ ହେଲା ଗୋପୀନାଥ ମହାନ୍ତି। କେବେ କରାଯାଇଥିଲା ନା 1973ରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କେଉଁ ନୋବେଲ ପାଇଁକି କରାଯାଇଥିଲା ନା ମାଟି ମଟାଳ ନୋବେଲ ପାଇଁକି କରାଯାଇଥିଲା। ଠିକ୍ ଅଛି। ଯେଉଁଟାକି ମାଟି ମଟାଳର ନୋବେଲ ପାଇଁକି 1973 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ବୁଝିପାରିଲେ? ଯେମିତିକି ଆପଣମାନଙ୍କୁ କହିଥିଲି, ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1955ରେ ଦିଆଯାଇଥିଲା। ଠିକ୍ ଅଛି। ଠିକ୍ ସେମିତି ଆଙ୍କୁ ସେଇ ଗୋପୀନାଥ ମହାନ୍ତିଙ୍କୁ ଯେ କି ଆମର ଜ୍ଞାନପୀଠ ଆୱାର୍ଡ଼ ମାଟି ମଟାଳ ପାଇଁ ଦିଆଯାଇଥିଲା। 91 ଦେଖନ୍ତୁ, who called Gandhiji as father of the nation? ଦେଖନ୍ତୁ, କିଏ ଗାନ୍ଧିଜୀଙ୍କୁ କହିଥିଲେ ଗାନ୍ଧିଜୀ ହେଉଛନ୍ତି ଜାତିର ପିତା? ଠିକ୍ ଅଛି। ତାଙ୍କ ନାଁ କ'ଣ ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଗାନ୍ଧିଜୀ ହେଉଛନ୍ତି ଜାତୀୟ ପିତା। ଠିକ୍ ଅଛି। 92, the first Odia movie Sita Bibaha was release in the year? କେଉଁ ବର୍ଷ ସୀତା ବିବାହ ଫିଲ୍ମକୁ ଲଞ୍ଚ କରାଯାଇଥିଲା ନା 28 ଏପ୍ରିଲ 1936ରେ ଯାଇକି ସୀତା ବିବାହ ଫିଲ୍ମକୁ ରିଲିଜ୍ କରାଯାଇଥିଲା। ଯେ କି ସୀତା ବିବାହ ଫିଲ୍ମ ହେଉଛି ପ୍ରଥମ ଆମର ବ୍ଲାକ୍ କ'ଣ ନା ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି। ଠିକ୍ ଅଛି। 93, ଯଦି ପଚାରିଦେବ କଲର୍ ମୁଭି କ'ଣ ନା, ଆପଣମାନେ କହିବେ ଗପ ହେଲେ ବି ସତ। 93 ଦେଖନ୍ତୁ, Central Rice Research Institute of establish, ଯାହାକୁ ଆମେ କହିପାରିବା CRRI, Central Rice Research Institute ଆମର କେଉଁଠି ଅବସ୍ଥିତ ନା କଟକରେ ଅବସ୍ଥିତ। କେବେ ପ୍ରତିଷ୍ଠା କରାଯାଇଥିଲା ନା 1946ରେ। Clear? 94, a institute used for speed of the vehicle is called. ଦେଖନ୍ତୁ, ଯେଉଁ ଭେହିକିଲ୍ ଆମର ଯେଉଁ ଗାଡ଼ି ଚାଲିଲା ବେଳେ ତାର ଯେଉଁ ସ୍ପିଡ଼ଟା ମେଜର କରାଯାଏ ବା ସ୍ପିଡ଼ଟାକୁ ମପାଯାଏ, ସେ ଇନଷ୍ଟ୍ରୁମେଣ୍ଟର ନାମ କ'ଣ ନା ଆପଣମାନେ କହିବେ ସ୍ପିଡୋମିଟର। ସ୍ପିଡୋମିଟର ସାହାଯ୍ୟରେ ଗାଡ଼ିର ଆମର ସ୍ପିଡ଼ଟାକୁ ଆମେ ମାପିପାରିବା। Question number 95, which is the least population district in Odisha? ଦେଖନ୍ତୁ, ସବୁଠାରୁ ଆମେ ଯଦି ଦେଖିବା ଲିଷ୍ଟ ପପୁଲେସନ୍, ତ ଆମର କ'ଣ ହେଇଯିବ ନା ଦେଓଗଡ଼ ହେଇଯିବ ସବୁଠାରୁ ଅଧିକା। ଠିକ୍ ଅଛି। ତ 96, World Cancer Day celebrated. World Cancer Day କେବେ ସେଲିବ୍ରେଟ୍ କରାଯାଏ ନା ଫେବୃଆରୀ 4ରେ। 97, name the first colour Odia film of Odisha. ଟିକେ ପୂର୍ବରୁ କହିକି ଆସିଲି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲା ଆମର ସୀତା ବିବାହ ଏବଂ କଲରଫୁଲି ମୁଭି ହେଲା ଗପ ହେଲେ ବି ସତ, ଯେଉଁଟାକି 1976ରେ ରିଲିଜ୍ କରାଯାଇଥିଲା। 98, Arun Jaitley Stadium is located. Arun Jaitley Stadium କେଉଁଠି ଅବସ୍ଥିତ ନା ନୂଆଦିଲ୍ଲୀରେ ଅବସ୍ଥିତ। 99, PM Modi inaugurate new Parliament House. ଆମର ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଆମର ନୂଆ ପାର୍ଲିଆମେଣ୍ଟ ହାଉସ୍କୁ। କେବେ କରିଥିଲେ ନା ମେ 28 ତାରିଖ 2023। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ମେ 28 ତାରିଖ 2023ରେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍କୁ। ଠିକ୍ ଅଛି। ତ ଆଜିର ଶେଷ ପ୍ରଶ୍ନ ଯେ କି କ୍ୱେଶ୍ଚିନ୍ ନମ୍ବର 100 ଦେଖନ୍ତୁ, World Population Day is observed କ'ଣ ନା ୱାର୍ଲଡ ପପୁଲେସନ୍ ଡେ ଅବଜର୍ଭ କେବେ କରାଯାଏ ନା 11 ଜୁଲାଇ ଏଭ୍ରି ଇୟର୍ସ ଅବଜର୍ଭ କରାଯାଏ। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଯେଉଁ 100ଟି କୋଶ୍ଚିନ୍ ବା ଆମେ କହିପାରିବା 50ଟି କୋଶ୍ଚିନ୍ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରାଇଥିଲେ, ଆଜି ବି ମଧ୍ୟ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭବିଷ୍ୟତ ବଦଳାଇ ପାରିବ। ଠିକ୍ ଅଛି। ପିଡିଏଫ୍ ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଆମେ 1ରୁ 2 ଦିନ ଭିତରେ ଆମର ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଆମେ ତା ଦେହରେ ପିଡିଏଫ୍ଟିକୁ ସେୟାର କରିଦେବୁ। ଠିକ୍ ଅଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆଉଛୁ। ଜୟ ଜଗନ୍ନାଥ ମହାପ୍ରଭୁ।